ସୁପ୍ରଭାତ ପିଲାମାନେ। ଆଜି ଆମେ ଯେ ଥାଏ ପର ଉପକାରେ ବିଷୟଟିକୁ ପଢ଼ିବା। ତାହାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ତୃଷାର ଅର୍ଥ ଶୋଷ, ନିବାରଣ ଅର୍ଥ ଦୂର କରିବା। ସେ ତାଙ୍କର ଶୋଷ ମେଣ୍ଟାଉଥିଲେ ବା ଦୂର କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଗୁରୁ ତାଙ୍କୁ ପୁତ୍ର ଭାବରେ ସମ୍ବୋଧନ କରି ଦୁଇଟି ତୁମ୍ବି ପ୍ରଦାନ କରିଥିଲେ। ସେ କହିଥିଲେ ଯେ କଚ୍ଛର ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ ବ୍ୟାକୁଳ ହୋଇପଡ଼ନ୍ତି ଓ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ପଥିକ ଅର୍ଥ ବାଟୋଇ। ତୁମେ ଦୁଇଟିଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହି କାର୍ଯ୍ୟ ଏକ ମହତ୍ କାର୍ଯ୍ୟ। ଗୁରୁଙ୍କର ଏହି ଉପଦେଶକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ମେକରଣ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛ ଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ଗୁରୁଙ୍କର ପରାମର୍ଶ ଅନୁସାରେ ପ୍ରତିଦିନ ସେ ତୁମ୍ବି ଦୁଇଟିରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣିକୁ ଅନ୍ୱେଷଣ, ଅନ୍ୱେଷଣର ଅର୍ଥ ଖୋଜିବା, କରୁଥିବା ଲୋକମାନଙ୍କ ପାଖରେ ଉପସ୍ଥିତ ହୋଇ ପାଣି ପିଆଉଥିଲେ। ମୃତ୍ୟୁ ମୁଖରୁ ମୁକ୍ତି ପାଉଥିବା ସେହି ଯାତ୍ରୀମାନଙ୍କ ମୁଖରେ ହସ ଫୁଟି ଉଠୁଥିବା ଦେଖି ମେକରଣ ଖୁବ୍ ଖୁସି ହେବା ସହ କର୍ମ କରିବା ପାଇଁ ପ୍ରେରଣା ପାଇପାରୁଥିଲେ। ସେ ସନ୍ଧ୍ୟାରେ ଆଖପାଖ ଗାଁରୁ ଭିକ୍ଷା କରି ଚଳୁଥିଲେ। ସେ ବାର୍ଦ୍ଧକ୍ୟରେ ଉପନୀତ ହେଲେ, ଅର୍ଥାତ୍ ସେ ବୁଢ଼ା ହୋଇଗଲେ। ପୂର୍ବପରି ବେଶୀ ପରିଶ୍ରମ କରିପାରିଲେ ନାହିଁ। ସେ ଗୋଟିଏ ଗଧ ଓ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ମୋତି ଓ ଗଧଟିର ନାଁ ଲାଲା ରଖିଥିଲେ। ତାଙ୍କ ଜୀବନର ବ୍ରତରୁ ନ ଓହ୍ଲାଇ ସେ ଗଧ ପିଠିରେ ତୁମ୍ବି ଦୁଇଟିର ପାଣି ଭରି ସେହି ସ୍ଥାନକୁ ପଠାଉଥିଲେ। ଆଗରେ ଯାଉଥିଲା ମୋତି, ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯାତ୍ରୀମାନେ ପାଣି ବିନା ଛଟପଟ ହେଉଥିବା ସ୍ଥାନରେ ଦୁହେଁ ପହଞ୍ଚି ଯାଉଥିଲେ। ଯାତ୍ରୀମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ସନ୍ନ୍ୟାସୀଙ୍କ କୁଡ଼ିଆକୁ ଫେରି ଆସୁଥିଲେ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନ ସମୟରେ ମେକରଣ ସଂଗ୍ରହ କରିଥିବା ଭିକ୍ଷାରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ ଓ ଗୋଟିଏ ଭାଗ ନିଜେ ଖାଉଥିଲେ। ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାଙ୍କୁ ମଧ୍ୟ ସେ ନିଜ ଖାଦ୍ୟ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ସେ ପରମ ତୃପ୍ତି।